ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରଭୁଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୁଁ ଜଗତସିଂହପୁର ଓ ମାଛଗାଁ ଅପଣ୍ଡରାରୁ ଆସିଛି। ମୁଁ ଛୋଟ ଗୋଟିଏ ହୋମିଓପାଥିକ୍ କ୍ଲିନିକ୍ କରିଛି। ପ୍ରଭୁଙ୍କର ମୁଁ ଦୀର୍ଘ 20 ବର୍ଷ ହେଲାଣି ଆସିଛି। ପ୍ରଭୁଙ୍କ କତିରେ ମୋର ବହୁତ କିଛି ଅନୁଭୂତି ଅଛି। କେଉଁ ବା ଅନୁଭୂତି କହିବି? ପ୍ରଭୁଙ୍କୁ ମୁଁ ଥରେ ଯାଇକି ମୋ ବାପା, ଆମ ବାପାଙ୍କ ଘର, ଆମ ଘର ହେଉଛି ବେଣୀରାମପୁର, ଶାଶୁ ବାପ ଘର ହେଉଛି ବେଣୀରାମପୁର। ଓ ସେଇଠି ମୁଁ ମୋର ମ୍ୟାରେଜ୍ ବି ସରିନଥିଲା। ତା ପୂର୍ବରୁ ଆମ ବାପା ହେଉଥିଲେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇନଥିଲେ। ଯାହା ହଉ, ପ୍ରଭୁଙ୍କୁ ଥରେ ମୁଁ ଯାଇକି କହିବାରୁ ପ୍ରଭୁ ଆମର ବାପାଙ୍କ ସର୍ଭିସକୁ ଗଭର୍ଣ୍ଣମେଣ୍ଟ କରିଦେଲେ। ଯାହା ହଉ, ଯେତିକି ସ୍ୱଳ୍ପ ସ୍ୱଳ୍ପ ରୋଜଗାରରେ ଆମେ ଚଳି ବି ପାରିଛୁ। ଆଉ ଥରେ ମୁଁ ମେଟ୍ରିକ ବେଳର କଥା ଯେ ମୁଁ ପରୀକ୍ଷା ଦେଲାବେଳେ ଥରେ ମୋର ରେଜଲ୍ଟ ଖରାପ ହେଇଗଲା। ତାପରେ ମୁଁ ପ୍ରଭୁଙ୍କୁ କହିଲି। ପ୍ରଭୁ କହିଲେ, ହଉ, ପରୀକ୍ଷା ଦେ ଦେ। ରାଣୀହାଟର ସେଣ୍ଟର ମୋର ପଡ଼ିଥିଲା। ମୁଁ ସେଠି ଉତ୍ତୀର୍ଣ୍ଣ ହୋଇଥିଲି। ପ୍ରଭୁଙ୍କ ପାଇଁକି ସବୁବେଳେ ସବୁଠି ମୋ ପ୍ରଭୁ ମୋ ପାଖାପାଖି ଅଛନ୍ତି। ବହୁତ କିଛି ଅନୁଭୂତି, ଯାହା ପାଇଁ ମୋ ଚଲା ପଥରେ ବି ପ୍ରଭୁ ସବୁବେଳେ ସାଥ ଦେଇ ଆସିଅଛନ୍ତି। ପ୍ରଭୁ ଦିନେ ତିନିମୁହାଣୀ ଛକ କତିରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲି। ମୋ ସାଙ୍ଗରେ ଜଣେ ଭଉଣୀଟିଏ ବି ଥିଲା। କେମିତି ଗାଡ଼ି ତ ନାହିଁ, ସେଦିନ ସବୁ ଷ୍ଟ୍ରାଇକ୍ ହେଇଥିଲା, ଗାଡ଼ି ବି ନଥିଲା, କେମିତି ଆସିବି? ଯାହା ହଉ, ପ୍ରଭୁ, ରାତି ତ ହେଇଗଲାଣି, କେମିତି ଆମେ ଯିବୁ? ଦୁଇ ଜଣ ଝିଅ ଥିଲୁ, କେମିତି ଆମେ ଯିବୁ? ପ୍ରଭୁ ଆମର ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି, ଯାହାଫଳରେ ପ୍ରଭୁ ଆମକୁ କାହା ମାଧ୍ୟମ ଦ୍ୱାରା ହିଁ ସାହାଯ୍ୟ କରିଛନ୍ତି। ଯାହାଫଳରେ ପ୍ରଭୁ ଆମକୁ ଗୋଟେ ଆମ ସମ୍ପର୍କୀୟ ଲୋକଙ୍କୁ ଦେଖା କରିଦେଲେ। ତାପରେ ଆମେ ତାଙ୍କ ସହିତ ଆସିଲୁ। ଯାହା ହଉ, ଯେଉଁ ମାଧ୍ୟମରେ ହଉ ତ ପ୍ରଭୁ ସାହାଯ୍ୟ କଲେ। ଆଉ ଗୋଟିଏ ଅନୁଭୂତି ହେଉଛି, ମୁଁ ଏବେ ଆସିବା ପାଇଁକି ବହୁତ ଇଚ୍ଛା ଥିଲା। ବର୍ତ୍ତମାନର କଥା, ଏବେ ମୋ କତିରେ ପଇସା ଖୁବ୍ କମ୍ ଥିଲା। ଯାହାଫଳରେ ଏଇ ମାସ 15 ଦିନ ଭିତରେ ପ୍ରଭୁ ମୋତେ ବହୁତ ପଇସା ବି ଦେଇଛନ୍ତି। ଯେଉଁ ମାଧ୍ୟମରେ ହଉ, ମୁଁ ହୋମିଓପାଥିର ପ୍ରାକ୍ଟିସ୍ କରିକିରି ଏଇ ମେଡ଼ିସିନ ଦେଉଛି। ଯାହା ହଉ, ମୋ କତିକି ପେସେଣ୍ଟ ଏତେ ଆସୁନଥିଲେ। ଯାହା ହଉ, ଏଇ ମାସକ ଭିତରେ ପ୍ରଭୁ ମୋତେ ବହୁତ ପେସେଣ୍ଟ ବି ଦେଇଛନ୍ତି। ଯାହା ହଉ, ମୋର ପଇସା ବି ହେଇଗଲା। ଯାହା ପ୍ରଭୁଙ୍କ କତିକି ମୁଁ ଆସିପାରିଲି। ଯେତେବେଳେ ପ୍ରଭୁଙ୍କ କତିକି ମୁଁ ଚାହିଁଛି ନା ଆସିବା ପାଇଁ, ଆଗରୁ ବି ସତ୍ସଙ୍ଗରେ ଯେତେବେଳେ ଆସିବା ପାଇଁ କିଛି ଇଚ୍ଛା ଥିବ, ଯଦି ପାଖରେ ପଇସା ନଥିବ, ତାହେଲେ ପ୍ରଭୁ କେଉଁଠୁ ବି କେଉଁଠୁ ନେଇକି ମୋତେ ଯାହା ବି ହେଲେ ଦେଇଦେବେ ପଇସା।